ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ଦେଖନ୍ତୁ, ମୁଁ ପୋହଳା ମାଛର ଗୋଟେ ରେସିପି ନେଇ ଆସିଛି। ପ୍ରଥମେ ମାଛଟିକୁ ଭଲ ଭାବରେ ସଫା କରି ନେଇଛି। ତାପରେ ମୁଁ ଲୁଣ ଏବଂ ହଳଦୀ ଦେଇ ହାତରେ ଭଲ ଭାବରେ ଗୋଳେଇ ନେଉଛି। ପୋହଳା ମାଛ ବେସର ପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ 4 ଚାମଚ ସୋରିଷ ବା ମଷ୍ଟାର୍ଡ଼ ସିଡ଼୍ ଏବଂ 2 ଚାମଚ କ୍ୟୁମିନ୍ ସିଡ଼୍ ବା ଜିରା ନେଇଛି, ଗୋଟିଏ ଶୁଖିଲା ଲଙ୍କା ନେଇଛି ଏବଂ 5-7 କୁଳ ରସୁଣ ନେଇଛି ଏବଂ ଅଳ୍ପ କିଛି ଅଦା ବି ନେଇଛି। ଏସବୁକୁ ନେଇକି ମୁଁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ ବର୍ତ୍ତମାନ କରିଦେବି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ମସଲାଟି। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ବା ମଷ୍ଟାର୍ଡ଼ ଅଏଲ୍ ନେଇକି ମାଛଟାକୁ ବର୍ତ୍ତମାନ ଫ୍ରାଏ କରିନେବି। ଆପଣମାନେ ମନେ ରଖିଥିବେ, ପ୍ୟାନ୍ରେ ତେଲ ଦେଲା ପରେ ପ୍ୟାନ୍ଟି ସମ୍ପୂର୍ଣ୍ଣ ଭାବରେ ଗରମ ହେଇକି ତେଲରୁ ଧୂଆଁ ବାହାରିଲା ପରେ ଆପଣ ମାଛଟିକି ପକାଇବେ, ତାହେଲେ ଯାଇ ଆପଣଙ୍କ ମାଛଟି ପୁରା ଗୋଟା ଗୋଟା ହେଇ ବାହାରିବ, ନାହିଁ ତ ମାଛଟି ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ମୋର ମାଛ ଭଜା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସେହି ପ୍ୟାନ୍ରେ ମୁଁ କିଛି ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ସେଥିରେ ଫ୍ରାଏ କରିନେବି। ସେଥିରେ କିଛି ମୁଁ ବର୍ତ୍ତମାନ ହଳଦୀ ଏବଂ ଲୁଣ ଦେଇକି ତାକୁ ଭାଜି ନେଇଛି। ଆଳୁଟି କିଛି ସମୟ ଭାଜିଲା ପରେ ଗୋଟେ ଜାଗାକୁ କାଢ଼ି ନେବେ ଏବଂ ସେଇ ଜାଗାରେ ସେଇ ମାଛ ଭାଜିଥିବା ପ୍ୟାନ୍ରେ ମୁଁ ବର୍ତ୍ତମାନ ଆଉ କିଛି ତେଲ ନେଇ ସେଥିରେ କିଛି ଫୁଟଣ ଆଡ଼୍ କଲି, ପଞ୍ଚ ଫୁଟଣ ଏବଂ 2ଟି ଶୁଖିଲା ଲଙ୍କା ଏବଂ ଏହାପରେ କିଛି ଛୋଟ ଛୋଟ କଟାଯାଇଥିବା ପିଆଜ ପକାଇ ତାକୁ ଭାଜି ନେବି। ଏହାପରେ ମୁଁ କିଛି ସେଥିରେ ଭୁର୍ସଙ୍ଗା ପତ୍ର ଦେଇଛି। ଏବଂ ଶେଷରେ ମୁଁ ଏଥିରେ ଟମାଟୋ ଛୋଟ ଛୋଟ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ଦେଇଛି। ବର୍ତ୍ତମାନ ଆମେ ଏଥିରେ ସୋରିଷ ବାଟଣଟି ପକାଇ ନେବା ଏବଂ ସେଥିରେ କିଛି ହଳଦୀ ମୁଁ ଦେଇଛି, ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥିରେ ଆମର ଫୁଟି ଯାଇଛି ତରକାରୀଟି। ବର୍ତ୍ତମାନ ଏଥିରେ ମୁଁ ଭାଜିଥିବା ବା ଫ୍ରାଏ କରିଥିବା ଆଳୁଟି ପକାଇ ନେବି ଏବଂ ଏହାପରେ ଭଜା ଯାଇଥିବା ମାଛଟିକୁ, ପୋହଳା ମାଛଟିକୁ ପକାଇ ନେବି। ଏହାପରେ ମୁଁ ତାକୁ 10-15 ମିନିଟ୍ ଛାଡ଼ିଦେବି ତରକାରୀଟି ଫୁଟିବା ପାଇଁ ଏବଂ ଶେଷରେ ଧନିଆ ପତ୍ର ପକାଇ ଗାର୍ନିସ୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ଆମର ପୋହଳା ମାଛ ବେସରଟି ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।